ଶ୍ରୀଲଙ୍କାରେ ଛକା ବର୍ଷା କଲେ ସିରାଜ ଓ ଗୁରନୁର। 200 ଷ୍ଟ୍ରାଇକ୍ ରେଟ୍ରେ ଖେଳିଲେ ବିସ୍ଫୋରକ ଇନିଂସ। ଟେଷ୍ଟ ମ୍ୟାଚ୍କୁ କରିଦେଲେ ଟି-20 କ୍ରିକେଟ। ବୋଲରଙ୍କ ଏଭଳି ମାଡ଼ ଦେଖି ଫ୍ୟାନ୍ସ ହକ୍କାବକ୍କା। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ 15 ଅଗଷ୍ଟରୁ ଆରମ୍ଭ ହେବ ଦୁଇଟି ଟେଷ୍ଟ ମ୍ୟାଚ୍। ଏହା ପୂର୍ବରୁ ଭାରତୀୟ ଦଳ ଶ୍ରୀଲଙ୍କା ବିପକ୍ଷରେ ଏକ ଅଭ୍ୟାସ ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍ରେ ଭାରତ ୬ ୱିକେଟରେ ବିଜୟ ହାସଲ କରିଛି। ଦେବଦତ୍ତ ପାଡିକଲ 142 ରନ୍ର ଏକ ଅପରାଜିତ ଇନିଂସ ଖେଳିଥିବା ବେଳେ ରବୀନ୍ଦ୍ର ଜାଡେଜା ଓ ଯଶସ୍ୱୀ ଜୟସ୍ୱାଲ ଅର୍ଦ୍ଧଶତକ ହାସଲ କରିଛନ୍ତି। କିନ୍ତୁ ବ୍ୟାଟିଂରେ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି ମହମ୍ମଦ ସିରାଜ ଓ ଗୁରନୁର ବ୍ରାରଙ୍କ ବିସ୍ଫୋରକ ଇନିଂସ। ଗୁରନୁର ବ୍ରାର ଓ ମହମ୍ମଦ ସିରାଜ ଉଭୟ 200 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିବା ବେଳେ ଷ୍ଟାଡିୟମରେ କରିଛନ୍ତି ଛକା ବର୍ଷା। ମ୍ୟାଚ୍ର ପ୍ରଥମ ଇନିଂସରେ ଗୁରନୁର ବ୍ରାର 18 ବଲ୍ରେ 36 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଦୁଇଟି ଚୌକା ଓ ଚାରୋଟି ଛକା ସାମିଲ ଥିଲା। ଭାରତୀୟ ଦଳ ପ୍ରଥମ ଇନିଂସ ପାଳି ଘୋଷଣା କରିବା ପୂର୍ବରୁ ଶେଷ ଚାରୋଟି ବଲ୍ରେ ଚାରୋଟି ଛକା ମାରିଥିଲେ ଗୁରନୁର। ଏହାପରେ ଦ୍ୱିତୀୟ ଇନିଂସରେ ଭାରତ ଟାର୍ଗେଟକୁ ପିଛା କରୁଥିବା ବେଳେ ଭାରତକୁ ଜିତିବା ପାଇଁ ଆଉ 30 ରନ୍ର ଆବଶ୍ୟକତା ଥିଲା। ମହମ୍ମଦ ସିରାଜ ଚାରୋଟି ଛକା ଓ ଗୋଟିଏ ଚୌକା ମାରି ଭାରତକୁ ମ୍ୟାଚ୍ ଜିତାଇଥିଲେ। ତେବେ ଏହି ଦୁଇ ବୋଲରଙ୍କଠାରୁ ଏଭଳି ବିସ୍ଫୋରକ ଇନିଂସ ଦେଖି ଫ୍ୟାନ୍ସ ଚକିତ ହୋଇଛନ୍ତି। ଏଭଳି ଇନିଂସକୁ ଉପଭୋଗ କରିବା ସହ 15 ଅଗଷ୍ଟରେ ହେବାକୁ ଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଅପେକ୍ଷା କରିଛନ୍ତି। Bureau report, Nandi live.